ଏଇ ଲୋକଟା ଧୂମକେତୁ ସାଜି ମୋ ଭାଗ୍ୟକୁ ଆଜି ବିକଳାଙ୍ଗ କରିଦେଇଛି। ୟାକୁ ମୁଁ କୌଣସି ପରିସ୍ଥିତିରେ ଛାଡ଼ିବିନି। ଜେଲ ପଠେଇ ଫାଶୀ ଖୁଣ୍ଟ ପତାକୁ ଟାଣି ନେବେ।
ହଁ, ତ ମତେ ବିନା ଦୋଷରେ ଦୋଷୀ କରୁଛ। ମତେ ବିଶ୍ୱାସ କର, ମୁଁ ତମର କିଛି ବି କ୍ଷତି କରିନି।
ତମେ ମୋର ସବୁ କିଛି କ୍ଷତି କରିଛ। ଯଦି କିଛି କ୍ଷତି କଲା ବୋଲି କହୁଛ, ତାହେଲେ ମତେ କୁହ। ତମେ ତ ବଡ ଭାଇ, ନିଜେ ବାହା ନ ହୋଇ ତମ ସାନ ଭାଇର ବାହାଘର କରିଦେଲ କଣ ପାଇଁ?
ଓ, ସେଇଟା ଆମ ପାରିବାରିକ କଥା।
ପାରିବାରିକ କଥା ନୁହଁ, ମତେ ସମ୍ପୂର୍ଣ୍ଣ ପାଇବାର ନିଶା, ଯୋଉଥିପାଇଁ ମୋ ସ୍ୱାମୀକୁ ବାରଣ କରି ଦାରିଦ୍ର୍ୟ ବାହାନା ଦେଖାଇ ମତେ ମାତୃତ୍ୱ ଲାଭରୁ ବଞ୍ଚିତ କରିଛ। ଆଉ ସେଇ ଉଦ୍ଦେଶ୍ୟ ରଖି ଆଜି ଗାଡି ଭିତରେ ବମ୍ ଫୁଟେଇ ମୋ ସ୍ୱାମୀକି ତମେ ହିଁ ମାରି ଦେଇଛ।
ହେ ଭଗବାନ!
ମନେ ରଖ, ମତେ ପାଇବା ତ ଦୂରର କଥା, ମୋ ଛାଇକି ତମେ ଛୁଇଁ ପାରିବନି। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ଏ ମାଧୁରୀ, ଚୁପ୍ ରହ। ଏ ସୁନ୍ଦରୀ, ଏ ସେ ଠିଆ ହେଇଛ କଣ? ଆପଣ ପୁଅ ସହ ଆମେ ସମସ୍ତେ ଆଜି ମରିଯିବା।
ନାଇଁ ବାପା, ଆମେ କେହି ମରିବା? ଆମେ କେହି ମରିବାନି। ମରିବ ଏ ଭଦ୍ର ଲୋକ। ସାବିତ୍ରୀ ଭଳି ଦିନରେ ମତେ ଯେ ଆଜି ବିଧବା କରିଛି, ଆଙ୍କ ଜୀବନରେ ସେ କୌଣସି ବର୍ଷ ସାବିତ୍ରୀ ପୂଜା ପାଇପାରିବେନି। ଏଇଟା ହଉଛି ମୋର ଚରମ ପ୍ରତିଜ୍ଞା। ମୁଁ ଯାଉଛି ଥାନାକୁ। ଥାନା ନ ଫେରିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଶବ ସତ୍କାର ହେଇପାରିବନି। ତା ନହେଲେ ସମସ୍ତେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ।
ଏ ମା, ଏ ବୋହୂ, ଏ ବୋହୂ! ଆରେ କେମିତି ତାକୁ ଅଟକାଇବି? ଶୁଣିପାରିଲୁନି ସେ କଣ କହିଦେଗଲା? ଯଦି ରାଗରେ କିଛି ଭଲ ମନ୍ଦ କରିଦିଏ, ତାହେଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ?
ମୁଁ ଆସୁଛି ମଉସା। ଯଦି ଆପଣଙ୍କୁ ଥାନାକୁ ଯାଇ ମୋ ବିରୁଦ୍ଧରେ ଅଭିଯୋଗ କରନ୍ତି, ତାହେଲେ ମୋ ନିର୍ଦ୍ଦୋଷତାର ପ୍ରମାଣ ଦେବାକୁ ଯାଇ କେବେ ବି କୁଣ୍ଠା ପ୍ରକାଶ କରିବିନି। ଖାଲି ଆପଣ ଗୋଟେ କଥା କହିବି, ଆପଣଙ୍କୁ ମୋ ବିରୁଦ୍ଧରେ ଯୋଉ ଅଭିଯୋଗ କଲେ ତା ସମ୍ପୂର୍ଣ୍ଣ ମିଥ୍ୟା ଭାବନା ଥିଲା। ସେମିତି କିଛି ବି ଖରାପ ଉଦ୍ଦେଶ୍ୟ ମୋର ନଥିଲା। ରମେଶ ମୋ ସାଙ୍ଗ ଥିଲା। ସାଙ୍ଗ ହିସାବରେ ତା ଜୀବନ କେମିତି ସୁଖମୟ ହେବ, ମୁଁ ଖାଲି ସେଇ ପରାମର୍ଶ ଦେଇଥିଲି। ଆଉ ଏବେ ରମେଶର ମୃତ୍ୟୁ ପରେ ଏ ଘର ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ତା ମୁଁ ନିଶ୍ଚୟ ପାଳନ କରିବି। ଆସୁଛି ମଉସା। ଏବେ ଆପଣ ସବୁ କଥା ବିଚାର କରନ୍ତୁ, ସବୁ କଥା ଆପଣ ବିଚାର କରନ୍ତୁ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଏଇ ବୋହୂ କଣ ସତରେ ଥାନାକୁ?
ମତେ ତ ଲାଗୁଛି ସେଇଆ। ଏଇଟା ଗୋଟେ କାମ କର, ତମେ ପୁଅର ଶବ ପାଖରେ ଜଗି ରୁହ, ମୁଁ ସାଇ ଭାଇରେ ଖବର ଦେଇ ଥାନାକୁ ଯାଉଛି। ତାହେଲେ ଯଦି ଆଉ କିଛି ଅଘଟଣ ଘଟିବ, ସେ କଥା କିଏ କହିବ? ମୁଁ ଯାଉଛି।
ଚାଲ!
ସାର୍।
ସେ ପ୍ରୀତମ ପଣ୍ଡା କୋଉଠି?
ସାର୍, ସେ ବାହାରେ ବସିଛନ୍ତି, ତାଙ୍କ ପାଖରେ ଦୁର୍ଗାମାଧବ ବି ଅଛନ୍ତି।
ପ୍ରୀତମକୁ ହ୍ୟାଣ୍ଡକଫଟା ନେଇଆ। ପ୍ରୀତମ ପଣ୍ଡାକୁ ଆରେଷ୍ଟ କରି ହାଜତ ଭିତରକୁ ନେବାକୁ ପଡିବ। ଯା।
ସାର୍, ହ୍ୟାଣ୍ଡକଫ ଆଣିବା କଣ ଦରକାର? ସେ ତ ବାହାରେ ବସିଛନ୍ତି, ଡାକିଦେଲେ ଆପେ ଆପେ ହାଜତ ଭିତରକୁ ଚାଲିଯିବେ। ହ୍ୟାଣ୍ଡକଫ ଆଣିବା କଣ ଦରକାର?
ବସ୍ ଏଟା କଣ ଘର କଥା ହେଇଛି? ତୁ ଡାକି ସେ ଭିତରକୁ ଚାଲିଯିବେ। ସେ ଆରେଷ୍ଟ ହେଇ ହାଜତ ଭିତରକୁ ଯିବେ। It's my order.
Yes sir.
ରୁହ।
କାହିଁକି ଆରେଷ୍ଟ କରିବେ? ମୁଁ ବାରମ୍ବାର କହୁଛି, ମୋ ମହକିଲ ନିର୍ଦ୍ଦୋଷ। କଥାଟାକୁ ବୁଝୁନାହାନ୍ତି କାହିଁକି?
ହେଇପାରନ୍ତି ନିର୍ଦ୍ଦୋଷ, ହେଲେ ସେସବୁ ବିଚାର କରିବା ଦାୟିତ୍ୱ ମାନ୍ୟବର ଅଦାଲତଙ୍କର, ମୋର ନୁହେଁ। ମୁଁ କେବଳ ଆଇନ ଅନୁସାରେ କାର୍ଯ୍ୟ କରିବି, ବାସ୍।
ଓ, ଆଇନ କେବଳ ଆପଣଙ୍କୁ ଜଣା, ଆମକୁ ଆଉ ଜଣା ନାହିଁ।
ଏ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଉଦ୍ଦେଶ୍ୟ ରଖି ପ୍ରୀତମ ପଟ୍ଟନାୟକ ତା ସ୍ୱାମୀକୁ ମର୍ଡର କରିଛନ୍ତି। ଭାରତୀୟ ପିନାଲ କୋଡ 302, 417, 120 ବି ଦଫାରେ ମାମଲା ରୁଜୁ ହେଇଛି। ମୁଁ ତାକୁ ଆରେଷ୍ଟ କରିବି କେମିତି?
କଣ ଯିଏ ନାହିଁ ସେ ସତରେ ମିଛରେ ଅଭିଯୋଗ କରିଦବ, ଆପଣ ଇନକ୍ୱାରି କରିବେନି, ସନ୍ଦେହ କରି ଆରେଷ୍ଟ କରିଦେବେ?
ହଁ, ସନ୍ଦେହ ନହେଲେ ଆରେଷ୍ଟ କରାଯାଇପାରେ। ତା ସହ ସ୍ୱପ୍ନା ଦେବୀ ଯୋଉ ବୟାନ ଦେଇଛନ୍ତି, ତାକୁ ମଧ୍ୟ ବିଶ୍ୱାସ କରାଯାଇପାରିବନି।
ହଉ ହଉ ହଉ, ହେଲା, ଆପଣ ବିଶ୍ୱାସ କରନ୍ତୁ। ଏଇ ନିଅନ୍ତୁ ବେଲ୍ ଅର୍ଡର, ମୋ ମହକିଲକୁ ବେଲ୍ ଦେଇଥାନ୍ତୁ।
ନୋ, ଏଇଟା ତାକୁ ବେଲ୍ ଦେଇପାରିବିନି। ମୁଁ ତାକୁ ଆରେଷ୍ଟ କରି ଜେଲକୁ ପଠେଇ ସାରିଲା ପରେ ଆପଣ କୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିବେ।